ଯଦି ରାଗ ହବ ତାହେଲେ ଭିଡ଼ିଓ ଦେଖିଲା ପରେ ମୋତେ କାଲି ସବୁ ଆସି ଘରେ ଶୋଧିକି ଯିବେ। ହେଲାଣି ନା ରେ ଏଇ ଛୁଆ, ହେଲାଣି ଚିକେନ? କାଢ଼ କାଢ଼, ଦି ଚାରି ପିସ୍। ରେଡି ବାସ୍ନା। ଚାଲ ବେ, ବାଙ୍ଗାଲୋର ପୁଣି ଚମ୍ପିଆନ। କଣ ଲାଗୁଛି? ସେ ଲାଗିବ 2020 ପରଠୁ। Back to another blog. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ରାତିରୁ। ରାତିରୁ ଷ୍ଟାର୍ଟ ହେବାର କାରଣ ହେଉଛି, ଆଜି ଆମ ଗାଁରେ ଗୋଟେ ପିଲାର, ଆମ କ୍ରିକେଟ ପ୍ଲେୟାର ଜଣେ, ତାର ଗୋଟେ ହେଇଛି ପୁଅ। ସେ ଦଉଛି ଆମକୁ ଖାଇବା ପାଇଁ ଚିକେନ। ତାର ପୁଅ ହେଇଛି, ସେ ଆମକୁ ଦଉଛି ଚିକେନ। ପୁଅ ତା ସହିତ ଆଜି ଚାଲିଛି ଆଇପିଏଲ୍ ଫାଇନାଲ। ତ ବାଡ଼ି ପଟରେ ପୁଣି ଆଉଥରେ ହବ ଆମ ରୋଷେଇ। ସେଇ ସମ୍ବୁଆ ପୁଣି ରେଡି, ସେଇ ଗୁନ ବିବି ଯିଏ ପିଆଜ କାଟୁଛନ୍ତି, ରସୁଣ ପିଆଜ ଇଏ ଓ ଯାଉ।
ଆଳୁ ଗୁଡା ଆଣିଛି, ପଚା ଆଳୁ।
ପଚା ଆଳୁ? ମନ ଭଲ ନାହିଁ କିଲୋ?
ହେଇ ଦେଖୁନା ହେଇ।
ମନ ଭଲ ନାହିଁ।
ତାର ଦବାର ଇଚ୍ଛା ନଥିଲା, କିନ୍ତୁ ଆମେ ବାଧ୍ୟ କରିବାରୁ ସିଏ ଆମକୁ ଫିଷ୍ଟ ଦେଇଛି। କିନ୍ତୁ ଦେଖ, ଆଳୁ ଆଣିଛି।
ଏଇଟା ପଚିନି, ଏଇଟା କ୍ୟାନ୍ସର ହେଇଯାଇଛି।
ପଚା ଆଳୁ। ସେ ଯାହା ବି ହଉ, ତା ମନ ଭଲ ନାହିଁ ମାନେ ସେ ସେଇଭଳିଆ ମାନେ ଜିନିଷ ଆସିବ।
ଆଳୁଟା। ସେଇ ଆମର ଗୁଣ୍ଡିଚା ଘାଇ ରୋଷେଇଆ, ଆମ କକା ଦେଖ, ପ୍ରିମିୟମ ରୋଷେଇଆ ଯିଏ, ସେଇ ଲୋକ ପୁଣି ଆଜି ଆମର ଚିକେନ କରୁଛି। ଚାଲ, ଦିଦିଟା ଚୁଲି ବର୍ତ୍ତମାନ କରିବାକୁ ଅଛି। ହଁ, ଗାମୁଛା ସେ ଭିଡ଼ିଓ, ସେ ଲୋକ ଭିଡ଼ିଓ ଟୋଟାଲି। ଆମେ ଯାଇଥିଲୁ, ମନେ ଅଛି ନା କକା? ଗୁଣ୍ଡିଚା ଘାଇରେ ହାଫ୍ ପ୍ୟାଣ୍ଟ ଖୋଲି ଦେଇକି ଗାମୁଛା ଭିଡ଼ି ଦେଲା, କହିଲା କର ଏବେ, କୋଉଠି ଚୁଲି କରୁଛ? ଏଇଟା ଆମ ରୋଷେଇ ବର୍ତ୍ତମାନ ଆମର ଆରମ୍ଭ ହେବ। ଟାଇମ୍ ହେଲା 9ଟା, ସରିବ ପ୍ରାୟ ପାଖାପାଖି ଆଜି ରବିବାର, ସରୁ ସରୁ ହେଇଯିବ ସୋମବାର। ଆଜି ପୂର୍ଣ୍ଣମୀରେ ଆମେ କରୁଛୁ, ଆମେ କରିବୁ, ଆମେ ହିରୋ, ଯାହା ଇଚ୍ଛା ହବ କରିବୁ।
ଆମର ବାର ଫାର କିଛି ଦରକାର ସେଗୁଡା କିଛି ନା, ପୁଅ ଛୁଆ ବା।
କିଛି ବାର ବାଙ୍ଗାଲୋର କେତେ ରନ୍ ହେଲାଣି?
133ରେ 6ଟା।
ଗୁଜୁରାଟର?
17 17 5ଟା।
ବାଙ୍ଗାଲୋର କତ୍ତର ବାଙ୍ଗାଲୋର ଫ୍ୟାନ୍। ଗୁଜୁରାଟ 136ରେ 6ଟା। ମଲେ ଇଏ ୱାନ୍ ସାଇଡ୍ ମାରିବୁ 12 ଓଭର ଭିତରେ। ଦେଖ ଖାଲି ଖେଳ। ଆଇପିଏଲ୍ ପୁଣି ରି ଚମ୍ପିଆନ ବାଙ୍ଗାଲୋର। ହସୁଛ ତ? ଚାଲ, ବର୍ତ୍ତମାନ ଆଜି ପୁରା ଟୋଟାଲି ଫିଷ୍ଟ ତମମାନଙ୍କୁ ଦେଖାଉଛୁ, ଅଲଗା ପ୍ରକାର ଆମେ କରିବୁ ୟୋ। ସୋ ବର୍ତ୍ତମାନ ଏ କାଟିକି ଦେଇ ଦେଇଛନ୍ତି ଅଦା ରସୁଣ। ଦେଖନ୍ତୁ, ଅଦା ରସୁଣ କଟା ହେଇଛି, ମୁଁ ତାକୁ ଧୋଇ ଧାଇକି ପୁରା ରେଡ଼ି କରିଦେଇଛି। ତ ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ସେପଟରେ ସେମାନେ ମିଶିକି କରୁଛନ୍ତି ଚୁଲି। ଆମର ଗୋଟେ ଉଠା ଚୁଲି ଅଛି, ଉଠା ଚୁଲି ହବ ଭାତ, ଆଉ ଗୋଟେ ନର୍ମାଲ ଚୁଲି ଗୋଟେ ତିଆରି ହେଉଛି ରାତିରେ, ସେଥିରେ ହବ ଆମର ଚିକେନ। କାହିଁକିନା ନହେଲେ ଯଦି ଗୋଟିଏ ଚୁଲିରେ କରାହବ ତାହେଲେ ସୋମବାର ହେଇଯିବ, ପୁଣି କାଉ କାଉ ବେତାଳିଆ। ତ ବର୍ତ୍ତମାନ ଆମେ ବଡ଼ ଗ୍ରାଇଣ୍ଡର ଜାର୍ରେ ଏଟାକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି ତାଙ୍କ ପାଖକୁ ନେଇକି ପଳେଇବା। ମୁଁ ଯାଇକି ସେପଟୁ ଦେଖାଉଛି ଆପଣମାନଙ୍କୁ ସେ କେତେ ବାଟ କ'ଣ ଆଗେଇଲେଣି। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, କିନ୍ତୁ କ'ଣ କରିବା, ପୁଅ ପିଲାଙ୍କ ଭୋଜି ମାନେ ଟିକେ ଲେଟ୍ ଯାହା ହେଲେ ହେବ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓ, ଆଗକୁ ବହୁତ ବହୁତ ସାରା ମଜା ମଜା ଜିନିଷ ଅଛି। ଖାଇବାଟା ପୁରା ଅଲଗା ପ୍ରକାର ହେବ, ଦେଖେଇବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଚିକେନଟା। ଭିଡ଼ିଓ ଜାରି ରୁହନ୍ତୁ। ଯାହାକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଭିଡ଼ିଓ ଆଗକୁ। ବଡ଼ ଗ୍ରାଇଣ୍ଡର ଜାର୍ ଭିତରେ ବର୍ତ୍ତମାନ ଅଦା ରସୁଣକୁ ପୁରେଇ ଦେଇଛି, କଞ୍ଚା ଲଙ୍କା ଏତିକି ମାରିଦେଇ ତାଙ୍କୁ ଜଣେଇନି। ଯଦି ରାଗ ହେବ ତାହେଲେ ଭିଡ଼ିଓ ଦେଖିଲା ପରେ ମୋତେ କାଲି ସବୁ ଆସି ଘରେ ଶୋଧିକି ଯିବେ। କିନ୍ତୁ ରାଗ ଟିକେ ହେଲେ ଭଲ ଲାଗିବ, କଞ୍ଚା ଲଙ୍କାଟା ଆକ୍ଚୁଆଲି ଗୋଟେ ସ୍ମେଲ୍ ଅଲଗା। ତ ଗୋଟିଏ ବଡ଼ ଜାର୍ ଭିତରେ ଏକାଥରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ତା ଆମ ମସଲାଟା ନେଇ ପହଞ୍ଚେଇ ଦିଏ। ସେ ସେପଟରେ ଚୁଲି ଫୁଲି ତାଡ଼ିବା ଆରମ୍ଭ କଲେଣି। ଏପର୍ଯ୍ୟନ୍ତ ଆମର ଭାତ ବସିନି, ଟାଇମ୍ ହେଇଗଲାଣି 9:30। ତ ଫିଷ୍ଟଟା ଆଜି ହେବ, ଟିକେ ଲେଟ୍ ଟାଇମ୍ ଲାଗିବ, କିନ୍ତୁ ହେବ। ସବୁ ଛୁଆ ଆସିକି ଧୀରେ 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 ପହଞ୍ଚୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ ଫିଷ୍ଟଟା ଆଜି କେମିତି କେଉଁ ଟାଇପ୍ର ହେଉଛି। ଟୋଟାଲ୍ ଚିକେନ୍ ରେସିପିଟା ଦେଖେଇବି। ଆଜି ମୋର ଗୋଟେ କକା କରୁଛନ୍ତି ରୋଷେଇ, ଚାଲନ୍ତୁ ଦେଖିବା। ମସଲାରେ ସାଇଡ଼୍ ଟିକେ ପାଣି କମ୍ ହେଇଗଲା, ଗର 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 ହେଉଛି, ଯାଉନି। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦିଏ। ଆଉ ଟିକେ ପାଣି ଦେଇକି ଆଉ ଟିକେ ପତଳା ପତଳା କରିଦେବା। ପାଣି କମ୍ ଦେଇଥିଲି ଆଦୌ, ଆକ୍ଚୁଆଲି ଆଦୌ ମୁଁ ଦେଇନଥିଲି। ଦେଖିବା, ଏଥିରେ ବିନା ପାଣିରେ ମସଲାଟା କରି ବେଶୀ ଭଲ ଲାଗିବ। ତ ଆଉ ଟିକେ ପାଣି ଦେଇଦେଲି। ପୁଣି ଆଉ ଥରେ ଗୋଡ଼ଣା ଦେଇ ଗ୍ରାଇଣ୍ଡରର ଚାଲିବ ବର୍ତ୍ତମାନ ମସଲା ପ୍ରସ୍ତୁତ। ଗାଁରେ ଆଉ ଗୋଟେ ଜାଗାରେ ଛୋଟ ଛୋଟ ଛୁଆ କରୁଛନ୍ତି ଫିଷ୍ଟ, ତାଙ୍କ ପାଖକୁ ଗୋଟେ ଚିକେନ କଷା ଖାଇବାକୁ, କାହିଁକିନା ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଆମ ଚୁଲି ଜଳିନି।
ଆମର କଣ ଚୁଲି ଜଳୁନି?
ଆମ ଚୁଲି ତଡ଼ା ଚାଲିଛି ଏବେ।
ତୁ ଆକ୍ଚୁଆଲି ଖାଇଦେବୁ।
ଆରେ, ମୁଁ ତ ଖାଇବିନି।
ଦେଖ, ଏଇଠି ସେ ଆଗରେ ଏଇ ଯୋଉ ଅନ୍ଧାର ଦେଖାଉନି, ସେ ଅନ୍ଧାର ବର୍ତ୍ତମାନ ସେମାନେ କରୁଛନ୍ତି ଚିକେନ। ଆମେ ଯାଇକି ତାଙ୍କୁ ଟିକେ ଅକ୍ତିଆର କରିକି ଆସିବା।
ଆମର ହେଇନି।
ଆମର ହେଇନି, ଆମର ହେଲେ ସେ ଯିବେ ଖାଇବାକୁ।
ମୁଁ କଣ ଖାଇବି?
ତାଙ୍କର କଣ ହେଲାଣି ନା କଣ?
ତମର ହେଲାଣି ନା ରେ ଏଇ ଛୁଆ? ହେଲାଣି ଚିକେନ? କାଢ଼ କାଢ଼, ଦି ଚାରି ପିସ୍। ହେଲାଣି ନା ହେଇନାହିଁ? ହେଁ, ରୋଷେଇଆ କିଏ? ଦେଖ, ପୁରା ହଉଛି ମାନେ ଅନ୍ଧାରରେ ବିଲ ଭିତରେ। ହେ।
ରୋଷେଇଆ ପାଇଁ ଜାଗା ଆଣିଛନ୍ତି।
ପୁରା ପିଆଜ ଫିଆଜ ପଡ଼ିକି ରେଡି।
ପିଆଜ ଜରା ଚାଲିଛି ତାଙ୍କର। ଆମ ଚୁଲି ଖୋଳା ହେଇନି।
ଆମର ସେପଟେ ଚୁଲି ଖୋଳା ଅଧା ଚାଲିଛି। ଛି, ଆମର କଣ ଆଜି ହବ? ଆମର ସୋମବାର ହେଇଯିବ।
ଚୁଲି ଖୋଳା ହଉଛି।
ଆମର ଖାଉ ଖାଉ ସୋମବାର।
ତା ଚିକେନ ଟା ଟିକେ ଦେଖିଦବା।
ଚିକେନ ତାଙ୍କର ବା ରେଡି ନା? ଚିକେନ ତାଙ୍କର ହେଇନି ବେ, ଦେଖିବୁ କଣ?
ଆଣିକି ରେଡି କର।
କଣ ପାଇଁ? ଆରସିବି ପାଇଁ?
ବାପିନା ଦବ କାଲି 5 କିଲୋ ମଟନ ଖାଇବାକୁ।
ଭାତ ରନ୍ଧା ସରିଲାଣି।
ଭାତ ଫାତ ତାଙ୍କର ରେଡି। ଆମର ଏପର୍ଯ୍ୟନ୍ତ କିଛି, ଆମର ଚୁଲି ଏପର୍ଯ୍ୟନ୍ତ ସରିନି।
ରୋଷେଇଆ କିଏ?
ଭାତ କ୍ଷୀରି ହେଇଯାଇଛି, ଠିକ ଅଛି। ଟିକେ ଅଳେଇଚ ମାରିଦିଅ, ଚାଟିକି ଖାଇଦବ ଚିନି ପକେଇ ଦେଇକି। ଯଦି କ୍ଷୀରି ହେଇଯାଇଛି, ଆମେ ଭାରି ଆଶାରେ ଆଇଥିଲୁ, ମାନେ କାଳେ 2-4 ପିସ୍ ହେଇଥିବ, ଆମେ ଟିକେ ଖାଇକି ଯିବୁ। ଛାଡ଼।
ଦୁଃଖ। ଆଳୁ ଦି ପିସ୍ ଖାଇଦେ, ଆଳୁ ଦି ପିସ୍।
ଆଉ କୋଉଠି ଫିଷ୍ଟ ହଉଛି ଆମ ଗାଁରେ ଆଜି?
ଆଉ ନାହିଁ।
ଆଉ ଗୋଟେ କୋଉଠି ସେ ଭିତରେ ହଉଥିଲା ନା କଣ ଆଗକୁ ନା? ଆଉ କୋଉଠି ନାହିଁ। ଆଜି 2 ଜାଗାରେ ଆମର ଫିଷ୍ଟ ହଉଛି, ଗୋଟେ ଏଠି ଗୋଟେ ସେଠି।
ଜାଳ ତମର ବଞ୍ଚିବ, ଜାଳ ନେଇକି ପଳେଇବ।
କେତେ ରନ୍ ହେଲା? ଗୋଟେ ଫାଇନାଲ ହବ ବୋଲି ଗୋଟେ ଅଧଘଣ୍ଟା ହେଲା ଗୋଟେ ଯାତ୍ରା ଚାଲୁଛନ୍ତି, ନାଚି ନୁଚି ସେଠି ଉଛନ ଦେଖିଛୁ ନା?
ଦେଖୁଛୁ ଏଇ ଯୋଉ କଣ ଆସିଛି।
ଖେଳ ସରିଲାଣି 9:15ରୁ, କି ନାଚି ନୁଚି ଉଛନ।
ଚେନ୍ନାଇ ପିଲା ମୁଣ୍ଡ ପିଟିଲାଣି।
ଶୁଣ ଶୁଣ ଶୁଣ, ମୁଁ ବର୍ତ୍ତମାନ ମୁଁ କହିଦେଉଛି, ମୁଁ ଆଜି ଦେଖୁଥିଲି ଗୋଟେ ବହୁତ ସିକ୍ରେଟ ନ୍ୟୁଜ୍ ଦେଖୁଥିଲି। ଯଦି ବର୍ତ୍ତମାନ ଆଜି ଦିନଟା ବର୍ଷା ହେଲା, ଧର ଆଜି ଦିନଟା ବର୍ଷା ହେଲା, ଖେଳ ବନ୍ଦ ହେଇଗଲା। ପୁଣି କାଲି ଧର ଯେ ବର୍ଷା ହେଲା, ଖେଳ ବନ୍ଦ ହେଇଗଲା, ତାହେଲେ ଚମ୍ପିଆନ କିଏ ହବ ମୋତେ କହ। ତୁ ତ ଗୋଟେ ଏତେ ଆଇପିଏଲ୍ ବଡ଼ ଫ୍ୟାନ୍, ତୁ କହ କିଏ ଚମ୍ପିଆନ ହବ? ଯଦି 2 ଦିନ ବର୍ତ୍ତମାନ ଖେଳ ବି ବନ୍ଦ ହେଇଗଲା, ମାନେ ଖେଳ ହେଲାନି।
ଡିଏଲଏସ୍ ମେଥଡ ଲାଗିବ।
ଡିଏଲଏସ୍ ଫିଏଲଏସ୍ ଲାଗିବନି।
କିଛି
ତୁ ଜାଣିନୁ, ତୁ ତାହେଲେ ବିସିସିଆଇ।
ବିସିସିଆଇ।
ଆରେ ଇଏ କଣ ପାଇଁ ଏମିତି ହଉଛନ୍ତି?
ସିଏ ହବ, ତୁ ଜାଣିଛି ଆନ୍ସରଟା, ତୁ କହୁନୁ।
କଣ ପାଇଁ ହଉଛନ୍ତି? କହୁନା, ତମେ କହୁନା।
ଚମ୍ପିଆନ ହବ ଚେନ୍ନାଇ।
ଚେନ୍ନାଇ ନବ ହେଲେ କହ।
କାହିଁକି ନା ସେ ଅଧିକା ଟାଇମ୍ ଯାଇଛି ଫାଇନାଲକୁ, ବୁଝିଲୁ ନା?
ଅଧିକ ଟାଇମ୍ ଯାଇଛି, ଅଧିକ କପ୍ ଅଛି ତା ପାଖରେ 5ଟା। ହେଲା।
ଚେନ୍ନାଇ ନବ ଆଉ କପ।
ଚେନ୍ନାଇ ଫ୍ୟାନ କହିଦିଅ ଯେ ଇଏ ରୋଷ୍ଟ ମାରିଛନ୍ତି ମିଶିକି ମତେ।
କିଛି ରୋଷ୍ଟ ଫୋଷ୍ଟ ନାହିଁ, ଆମର ସିମ୍ପଲ ସିଧା କଥା।
ସିମ୍ପଲ ଫାଇନାଲ ଖେଳ ହଉଛି ଗୁଜୁରାଟ ମୁଁ ନା ବାଙ୍ଗାଲୋର।
ଆରସିବି, କିନ୍ତୁ କପ ନବ ଚେନ୍ନାଇ। ଯଦି 2 ଦିନ ବର୍ଷା ହେଇଗଲା, ଚେନ୍ନାଇ ବାଲା ଗୋଟେ କାମ କର, ହାତ ଯୋଡ଼ି ଠାକୁରଙ୍କୁ ଡାକ, 2 ଦିନ ଖଣ୍ଡେ ବର୍ଷା ହଉ। ବୋଉ ସେଇ ଗୋଟେ ଫିଷ୍ଟ କରୁଛନ୍ତି, ମାନେ କହିବା ସାପ ବାହାରିବ କେଉଁ ଜାଗାରେ। ନେଇକି ଥୋଇ ସାରିଲେଣି ସବୁ। ଆରେ ଆମେ ଯାଇଥିଲୁ ତ ଏଇଠି ଦେଖିବାକୁ।
କ୍ଷୀରି କରିଦେଇଛନ୍ତି ତାଙ୍କ ଭାତ।
ତାଙ୍କର ଏଠି ଭାତ କରିଛନ୍ତି, ଗୋଟେ କ୍ଷୀରି, ଭାତ ନୁହଁ। ଜିନିଷ ମାନେ ଏଇ ଥୋଇ ଦିଆଯାଇଛି।
ରୋଷେଇଆ ତାଙ୍କର ଭଲ ନାହିଁ।
ସମ୍ଭୁଆ, ତୁ ଆଳୁ ଦୋ। ଗୁନ୍ ହବିବି, ତୁ ଆଳୁ ଦୋ।
ମୁଁ ଚାଉଳ ଧରିବା।
ହୁଁ।
ଚାଉଳ ଧରିବା।
ଆଳୁ କେ ଧୋଇବ?
ତେଲ ତ ଛିଡ଼ା ହେଇଛି।
ମୁଁ ପାରିବିନି, ମୁଁ ପାରିବିନି। ସୋରିଷ ତେଲ ବର୍ତ୍ତମାନ କକା ମୋର ଆଡ଼୍ କରିଦେଇଛନ୍ତି। ସୋରିଷ ତେଲ ପରେ କ'ଣ ପଡ଼ିବ? ଗୋଟା ଡବଲ ହରିଣ ସୋରିଷ ତେଲ।
ଡବଲ ହରିଣ ସୋରିଷ।
ତାପରେ ପଡ଼ିବ କ'ଣ? ଗୋଟା ମସଲା ନୁହଁ? ଠିକ୍ ଠିକ୍। ସେପଟରେ ଆମର ମ୍ୟାଚ୍ ଚାଲିଛି, ବାଙ୍ଗାଲୋରର ମ୍ୟାଚ୍।
ତେଜପତ୍ର।
ତେଜପତ୍ର, ଗୋଟା ମସଲା ପଡ଼ିବ। ଏପଟେ ବାଙ୍ଗାଲୋର ମ୍ୟାଚ୍ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି।
ଦେଖ, ମାନେ ସାଂଘାତିକ ଚାଲିଛି।
ସାଂଘାତିକ ମ୍ୟାଚ୍। ହେଇ ଆଉ ଗୋଟେ କ'ଣ ଖଡ଼ିକା ପଳେଇ ଆଇଲାଣି। ଦିଦିଟା ଖଡ଼ିକା ପଳେଇ ଆଇଲାଣି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ହେଇନି।
କଣା ନାହିଁ ଗୁଡ଼ାକ।
ତଥାପି ସୋମବାର ହେଇଯିବ ନୁହଁ?
ଏଗୁଡ଼ା ପୁରା
ଗୋଟେ ମାନେ ସୋମବାର ଆଉ କ'ଣ। ହଁ ହଉ, ନେକ୍ସଟ କ'ଣ ପଡ଼ିବ?
ତେଜପତ୍ର ଅଛି ଘରେ ଦିଟା?
ଅଛି। ସମ୍ବୁଆ ଘରୁ ଯାଇକି ନେଇକି ଆସ।
ନେଇଯା। ତେଲଟା ଗରମ।
ତ ମସଲା ଫସଲା ବର୍ତ୍ତମାନ କକା ଆମର ପକେଇ ଦେଇଛି ଟମାଟୋ ସହିତ, ରେଡି। ନେକ୍ସଟ ଖାଲି ଗୁଣ୍ଡ ମସଲା ପଡ଼ିବ, ଧୂଆଁ ଅଲଗା ପ୍ରକାର।
ଶୁକୁଟା କୁଆଡ଼େ ଗଲା? ଆବେ ଶୁକୁଟା କୁଆଡ଼େ ଗଲା? ତାକୁ ଡାକିଲୁ।
ଟମାଟର କଣ କରିବ?
ଟମାଟର ପଇସା ଜଟିଆ ଆଇଥିଲା ପଇସା ମୁଁ
କ'ଣ?
ଏ ଯୋଉ କଞ୍ଚା ଲଙ୍କା କେତେ ପକେଇଥିଲୁ?
କଞ୍ଚା ଲଙ୍କା ଏତେ ଖଣ୍ଡେ ପକେଇଥିଲି।
ମିଛ।
ସତରେ ପଚାର।
ଏଇଟା ଟିକେ ଏଇଠି ଟିକେ ଦେଖାନି।
ଦେଖୁନ।
ଜମାରେ କଞ୍ଚା ଲଙ୍କା ପଡ଼ିନି।
ହ୍ୟାଲୋ, ପଡ଼ିଛି ଲୋ। ମିଛ କାହିଁ କହିବୁ କହନି? ରୁହ, ମୁଁ ତା ଡେଣା ନହେଲେ ନେଇକି ଆସି ଗୋଟେ ଛିଣ୍ଡେଇ ଦିବି। କିଛି ନାହିଁ, ରେକର୍ଡ 5 ବର୍ଷ ବର୍ତ୍ତମାନ ଆସିବି ଥିବ। ତ ସେପଟରେ ଆମର ଚିକେନ୍ ହବ। ମୋତେ ହେଲା ଟିକେ ଭୋକ, ଘରକୁ ପଳେଇଲି। ଘରକୁ ଆଇଲା ବେଳକୁ ମୋ ବୋଉ କରିଛନ୍ତି ଅଣ୍ଡା ଘୁଗୁନି, ତା ଦେହରେ ମୁଁ ପକେଇ ଖାଉଛି ସେଉ। ଚିକେନ୍ ହଉ, ଆମର ଲେଟ୍ ହେବ, ସୋମବାର ପ୍ରାୟ ହେଇଯିବ ଖାଉ ଖାଉ। ଆମର ଖେଳ ଚାଲିଛି। ଆରସିବି ଜିତିବା ପରେ ବସିକି ବୋଉଙ୍କର ମୋର ଖାଉଛୁ। ହାଲକା ଖାଇଦିଏ, ନହେଲେ ଭୋକ ସମ୍ଭାଳି ହେଉନି। କକା, ଚିକେନ୍ ଏବେ ପକେଇଲ?
ହୁଁ।
ରେଡି ବାସ୍ନା।
ହୁଁ?
ବାସ୍ନା ରେଡି, ଖାଲି ଧୂଆଁ ଧୂଆଁ, କିଛି ଦେଖାଉନି।
ଏ ଭିତରେ ଆଜି ଯାଇଥିଲେ ତ ଧନୁ ଟିକେ ଦେଖା କରିଥାନ୍ତା, ଛୁଆଟାକୁ ଟିକେ ଧରିଥାନ୍ତା, ତୁମେ ତାକୁ ଦେଖେଇଦବନି।
ତାକୁ ଡକେଇଲ ନା?
ଆଉ ତାକୁ ଡକେଇଦେଲେ ବା। ମୁଁ ହାଣ୍ଡି କାଳ ଗଳେଇ ପକେଇଛି, କହିଲେ ମାଲି ଫାଲି ହେଇଯାଇଛି। ଆଉ ତାକୁ କହିବୁ କଣ?
ଏଇଟା କେତେ ବର୍ଷର ଅଭିଜ୍ଞତା?
କୋଉଟା? ଏଟା ମୋର 2014ରୁ।
14 ଭାତ ଗଳାଟା।
ମାନେ ରୋଷେଇ ବାବଦରେ 2014ରୁ ଏ ଲାଇନରେ ମୁଁ ଅଳ୍ପ ବହୁତ କାମ କରି ଆସୁଛି।
ଯାହା ହଉ, ଫାଇନାଲି ଆମର ଭାତଟା ରେଡ଼ି ହେଇଗଲା। ଗୋଟେ ରୋଷେଇ ଶେଷ, ଗୋଟେ ଚୁଲି ବର୍ତ୍ତମାନ ବନ୍ଦ ହବ। ଗଳା ହେଇଯାଇ ଚିକେନଟା ଚାଲୁ। ଚିକେନ କାଲି ଢାଳି ହେଇଯାଇଥିଲା। ହ୍ୟାଲୋ।
ନା ବେ, ମିଛରେ ଗୋଟେ ତାକୁ ହଉଛି ଯିଏ ଯାଇଥିଲା ଘରକୁ ବୋଲି ତାକୁ ଡକେଇବା ପାଇଁ ହଉଛି ମିଛ ଗୋଟେ।
ତାପରେ ବଳକୁ ଫୋନ୍ କଲା, ବଳଦ କହିଥାନ୍ତା ଧୁଆ ହେଇକି ବସିଛୁ ବୋଲି ଆଉ ଥରେ।
ତାକୁ ଆଉ ଟିକେ ଫୋନ କରୁନା।
ଆଉ 28 ରନ୍ଟେ ଅଛି ବାଙ୍ଗାଲୋରର।
ତାକୁ ନା ସୁକୁଟାକୁ ଆଉ ଥରେ ଫୋନ କର, ଆମେ ଚିକେନ ଧୋଉଛୁ ବର୍ତ୍ତମାନ।
ଯୋଉଟା ତଳେ ପଡ଼ିଥିଲା।
ହଁ, ଟୋଟାଲ ଗଳି ପଡ଼ିଥିଲା। ଆଉ ତୁ ଆଉ ଥରେ ପିଆଜ, ରସୁଣ, ଅଦା, ମସଲା ମସଲି କିଣାକିଣି କରିକି ନେଇକି ଆଇ।
ସେ ଆସିବନି। ହୋଇ, ତତେ କ'ଣ ଲାଗୁଥିଲା, ଜିତିବ ନା ନାଇଁ? ମତେ ଲାଗୁଥିଲା ଚେନ୍ନାଇ ବୋଧେ କପ୍ଟା ନେଇଯିବ ଏ ବର୍ଷ, ଯଦି ଖେଳ ନ ହେଇଥାନ୍ତା। ନୁହଁ ଶମ୍ଭୁଆ? ଦେଖିବା। ମୋ ଘରେ ବର୍ତ୍ତମାନ ବାପା ଏପର୍ଯ୍ୟନ୍ତ ବସିକି ଦେଖୁଛନ୍ତି ଖେଳ ବାଙ୍ଗାଲୋରର।
ପଳେଇବେ।
କ'ଣ ହବ?
5ଟା ଏଇଠି ପଳେଇବେ।
ଏଇ ବଲ୍ରେ ନା ଏଇ ଓଭରରେ?
ଏଇଠୁ, ହଁ।
ଗଲେ କ'ଣ ହବ?
ଗଲେ ନେଇଗଲେ କପଟା।
ହଁ, ଚାଲ ଚାଲ ନା। ଆଉ ବା 5 ରନ୍ ଅଛି, ସରିଯାଉ। ବିରାଟ କୋହଲି ନାବାଦ। ହର୍ଷ ବାହାରୁନି। ଓ ହର୍ଷ।
ଆରେ କାଇଁ ଦିଟା, କାଇଁ ପାଞ୍ଚଟା?
କ'ଣ? ପୁଣି ଚମ୍ପିଆନ ହେବେ। 5 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ଚମ୍ପିଆନ। ଇ ସାଲ କପ୍ ନୁ ନାମ ଦେଇ, ଇ ସାଲ କପ୍ ପୁଣି ଆମର। ଆର ବର୍ଷ ପୁଣି ଦେଖା ହବ।
ଧର, ହାପିକି ଟିକେ ରାଗ ଲାଗିପାରେ ମତେ ଲାଗୁଛି।
କିଛି ରାଗ ଫାଗ ଲାଗିବନି, ଦିଅ।
ରାଗ ଖାଇଲେ।
ରେଡି। ସଲ୍ଟ ଟିକେ ହାଲକା ଏଞ୍ଜୋଡ଼ ହେଇଯାଇଛି।
ସେ ତ ଅଧା।
କ'ଣ ଲାଗୁଛି?
ବିଶ୍ୱନାଥ ହେରିକା ସେଠି କରିଥିଲେ କି?
ସେ ଲାଗିବ। 2020 ପରଠୁ ତମ ପ୍ଲେ ଅଫ୍ କ'ଣ ଜାଣିନା, ଜାଣିଛ ନା?
ପତ୍ର ପଡ଼ିଛି।
20 ପରଠୁ?
ହଁ।
23ଟା କିଏ ନେଲା?
କର।
21ଟା କିଏ ନେଲା?
ହଁ, ସେ ଗୋଟିଏ ବର୍ଷ ନେଇଥିଲ।
21ଟା, 23ଟା।
1, 2, 3, 4, 5। 5 ବର୍ଷ କାଇଁ, ଦୁଇ କାଇଁ?
ତମେ ଯେତିକି ଫାଇନାଲ ଖେଳୁଛ, ଆମ ପାଖରେ ସେତିକି କପ୍ ଅଛି।
ସତରେ କି?
ଶଳା 49 ଶଳା ଅଲ୍ ଆଉଟ୍ ହେଇଥିଲେ ଶଳା।
ସମସ୍ତେ ବସିକି ଏକାଥରେ ବର୍ତ୍ତମାନ ଚିକେନ୍ ଫିଷ୍ଟଟି ଆୟୋଜନ କରୁଛନ୍ତି, ମାନେ ଖାଉଛନ୍ତି। ଭିଡ଼ି ଚାଲ ଶମ୍ଭୁ। ସିରିୟସଲି ଭାଇରେ, ଚିକେନଟା ଏତେ ରାଗ ହବ ବୋଲି ଆମେ ଭାବିନଥିଲୁ। ବହୁତ ଜୋର ରାଗ ହେଇଯାଇଛି। ସେ ଆକ୍ଚୁଆଲି କଞ୍ଚା ଲଙ୍କା ମୁଁ ବାଟି ଦେଇଥିଲି, ତା ଦେହରେ ଏମାନେ ପକେଇ, ଇଏ ଆମର ଯିଏ ରୋଷେଇ କରୁଥିଲେ ଯେଉଁ କକା, ସେ ତା ଦେହରେ ପକେଇ ଦେଇଛନ୍ତି ଚିକେନ୍ ମସଲା, ଯେଉଁ ସରି ଲଙ୍କାଗୁଣ୍ଡ ଆହୁରି। ସେ ଅଧିକା ବହୁତ ଜୋର ରାଗ ହେଇଯାଇଛି। ସବୁ ଖାଇଲେ, ସୁ ସା ସୁ ସା ହେଇ ଖାଇଲେ ଏ ଗରମରେ। ତ ଆମର ଆରମ୍ଭ ହେଇଯାଇଥିଲା ରବିବାରେ, ଶେଷ ଖାଇଲା ବେଳକୁ ହେଇଗଲା ସୋମବାର। ସୋମବାର ମାନେ ବୁଝିପାରୁଥିବେ, ତାମାନେ ଆମକୁ ଲାଗିଲା ଚିକେନ୍ ସରିବାକୁ। ବର୍ତ୍ତମାନ 12ଟା 10-15 ହେଇଗଲାଣି, ବର୍ତ୍ତମାନ ଆମେ ଖାଇଲୁ, ତାମାନେ ଅଲରେଡ଼ି ଏଟା ସୋମବାର ହେଇଗଲା। ତ ଫାଇନାଲ୍ ଆଜି ଆରସିବି ପୁଣି ଆଉ ଥରେ କପ୍ ନେଇଯାଇଛି। ଆମେ ବହୁତ ଖୁସି, ଖାସ୍ କରି ମୁଁ ବହୁତ ଖୁସି, କାହିଁକିନା ମୁଁ ଗୋଟେ କଟର ଆରସିବିର ବଡ଼ ଫ୍ୟାନ୍। କଣ୍ଟିନ୍ୟୁ 2 ବର୍ଷ ଆମେ ନେଇଗଲୁ କପ୍। ବର୍ତ୍ତମାନ ଏଠି ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ସୁକୁଟା ନା ତାର ଧୋଇ ଦେଉ ସବୁ। ବାସ୍, ଜାଗା ରେଡ଼ି, ଧୁଆ ଧୁଇ ସରିଲାଣି। ବର୍ତ୍ତମାନ ଯାଇ ଘରେ ସବୁ ଜିନିଷ ଗୁଡ଼ା ରଖିଦେବୁ। ଜିନିଷପତ୍ର ଯେହେତୁ ଆମ ଘର ପାଖରେ ରୋଷେଇଟା ହେଇଥିଲା, ତ ସବୁ ଯାକ ହାଣ୍ଡି ଡେକ୍ଚି କରେ ଘରୁ ଆସିଥିଲା। ଘରୁ ନେଇ ଜିନିଷ ଗୁଡ଼ା ରଖିଦେଇ ଶୋଇପଡ଼ିବା। କାଲି ସକାଳୁ ପୁଣି ମୋତେ ଉଠିକି ଯିବାର ଜିମ୍ ସକାଳ 6ଟା ବେଳେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେଉଁ କେଉଁମାନଙ୍କର ଏମିତି ସବୁ ଗାଁରେ ଫିଷ୍ଟ ହୁଏ, ଖାସ୍ କରିକି ଆଇପିଏଲ୍ ଫାଇନାଲ୍ ହେଲେ କି ୱାର୍ଲଡ଼ କପ୍ ଫାଇନାଲ୍ ହେଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓଟା ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ନେଉଛି, ବାଏ। ଆରସିବି ଫାଇନାଲ୍ ଜିତିଗଲା, ମୋର ବହୁତ ସପୋର୍ଟ ଥିଲା ଆରସିବି। ଫାଇନାଲି ଆମେ 2 ଟାଇମ୍ କପ୍ ନେଇଗଲୁ। ତ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହୁଛି, ବିଦାୟ ଦିଅନ୍ତୁ, ବାଏ। ପାଟି କହିଗଲାଣି, ଆଉ ଟିକେ ଚିନି ଖାଇଦେଇ ଶୋଇପଡ଼େ। Good night, good night, good night.